ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ତ ଚ୍ୟାନେଲଟିକୁ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ତ ମାନେ ଚ୍ୟାନେଲ୍ ବି ଆପଣମାନେ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ମାନେ ଭାବୁଛି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିବ, ଯାହାଫଳରେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଭଲ ଲାଗିଲେ ମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଏବେ ସକାଳୁ ପାଗ କରିଛି, ଭଲ ପାଗ ହେଇଛି। ଏବେ ଝିଅକୁ ଉଠେଇବୁ, ଉଠେଇକି ତାକୁ ସ୍କୁଲ ପଠେଇବି। ତ ସେ ଡେଲି ତ ରୁଟିନ୍ ହେଉଛି ମୋର, ତାକୁ ପଠେଇବି, ତାକୁ ମାନେ ତା କାମ ସାରି ସାରିଲା ପରେ ତ ଯାହା ଆଉ କାମ ରହିବ ତ ତାକୁ ମୁଁ ସାରିବି, କିନ୍ତୁ ତା କାମ ମୋ ପାଇଁ ଫାଷ୍ଟ। ତ ଚାଲନ୍ତୁ, ରେଡ଼ି ହେଇଗଲା ସ୍କୁଲ ଯିବା ପାଇଁ। ଝିଅ କାନ୍ଦୁ ନାହିଁ ସ୍କୁଲ ଯିବା ପାଇଁ, ରେଡ଼ି ହେଇଯାଉଛି। ଧନ, ତୁ ବଡ଼ ହେଇଗଲୁ, କେତେ ବଡ଼ ହେଇଗଲୁ? କେତେ ବଡ଼ କହୁନୁ? କେତେ ବଡ଼? ଆଉ ସ୍କୁଲରେ ପାଠ ପଢ଼ୁଛ ନା? ତା ସାଙ୍ଗ କାନ୍ଦୁଛି, ଆଭା କାନ୍ଦୁଛି। ତ କ'ଣ କହୁଛୁ?
ମମି କହୁଛି।
ତୁମେ କାନ୍ଦୁନ? ତୁମେ ଗୁଡ୍ ଗାର୍ଲ ନା? ମ୍ୟାମ୍ ଯେଉଁ ପାଠ ଦଉଛନ୍ତି କରିଦେଉଛ ନା? କେତେ ପାଠ କରିଦେଉଛ? ଏତେ? ହଁ। What is your name? What is your name କହିଦିଅନି। କୁଣ୍ଡ ସେଠି। What is your name କହିଦିଅ। My name is, ହଁ, କହୁନ, my name is କୁହ। ହଁ। What is your father's name?
My father's name is Kumar Sahu.
ହଁ। What is your mother's name?
My father's name is Luchilata Sahu.
Susmita
Luchilata
Das. ଆଉ your school name? My school name is କୁହ। My school name is କହୁନ। My school name is, ହଁ, mission. Your class?
Class.
My class is?
No, my class is nursery.
How are you old? I am
I am 4 Four Lord.
4 year old. Your class teacher name? କୁହ। My class teacher name is କହୁନ, କହିଦିଅ। ମା, ମ୍ୟାମ୍ ଏଇଟା ଦେଖିବେ, ମ୍ୟାମ୍ ଦେଖିବେ। କହିଦିଅନି, କହିଦିଅନି। ହଁ, କ୍ଲାସ୍ ଟିଚର ନେମ୍। ଭାରି ବଦମାସ। ଦେଖନ୍ତୁ, କେତେ ସାରା କାମ ସାରିକି ତାପରେ ସ୍କୁଲ ବାହାରି ସାରିଲାଣି, ତାକୁ ଏବେ ରେଡ଼ି କରିବୁ। ତ ଦେଖନ୍ତୁ, ଛତୁଆ ତ ଗୋଳେଇଥିଲି, ଛତୁଆ ଖାଇକି ଯିବ। କାଲି ରାତିରେ କିଛି ଖାଇ ନାହିଁ, ତ ଛତୁଆ ଫିନିଶ କାମ ଏବେ ଯିବ। ଧନ, ଚାଲ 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 ଚାଲ, ବୁଟ୍ ପିନ୍ଧିବି, ଡେରି ହେଇଗଲାଣି। ଚାଲ। ଭାବୁଛୁ ଏଠି ବସିକି?
ଯାଉଛି ଗାଧେଇବି। ଆଜି ମଙ୍ଗଳା ମାଙ୍କ ପୂଜା ହବ, ଘର ପୂଜା ହବ। 8ଟା ବି ବାଜିଯିବ, ଯାଉଛି ଗାଧେଇବି। ଆଉ ଟିକେ ନିଦ ଆସୁଥିଲା, ଶୋଇବି।
ମା ବି ଏଠି ମୁଣ୍ଡ କୁଣ୍ଡାଉଛି। ତ ଚାଲନ୍ତୁ, ଏବେ ଗାଧେଇତେ ଯିବା। ମାନେ ଦେହ ମାନେ ଶୋଇଲା ବେଳକୁ କେମିତି ଲାଗୁଛି?
ଟାୟାର୍ଡ଼ ଲାଗୁଛି।
ଚାଲନ୍ତୁ, ମୁଁ ଝିଅକୁ ରେଡ଼ି କରିକି ପୁରା ପଠେଇ ସାରିଲିଣି। ମୁଁ ଏବେ ଯାଉଛି ମୁଣ୍ଡ କୁଣ୍ଡେଇ ହେଇକି, ବ୍ରସ୍ ବି କରିନାହିଁ, ଯାଉଛି ବ୍ରସ୍ କରିକି ମୁଣ୍ଡ କୁଣ୍ଡେଇ ଗାଧେଇକି ଆସିବି। ଚାଲନ୍ତୁ ଯିବା।
କଣ ପୁରା ସକାଳୁ ସକାଳୁ ପାଣି ପୁଡ଼େଇଲୁଣୁ ଆଣିକି?
ହେଲା, ସକାଳୁ ସକାଳୁ ମା ନେଇଗଲା, ସେଥିପାଇଁ ପୁରେଇ
ଗୋଟେ ବାଲ୍ଟି ଟ୍ୟୁବୱେଲରୁ ନେଇ ଆସୁଛନ୍ତି, ବୋତଲରେ ସବୁ ପୁରେଇ ଦଉଛୁ ନା କଣ?
ଟ୍ୟୁବୱେଲ୍ ପାଖକୁ ଗଲାବେଳକୁ ମାନେ
ସବୁ ପାଣିଟା ଟେକିକି ଆଣି ହବନି ନା। ଆଉ ବୋଟଲରେ କଣ ସବୁ ବୋଟଲ ହେଇଯିବ? ଜଣା ପଡ଼ୁନି କିନ୍ତୁ ହବ ବୋଲି ଲାଗୁଛି।
ସବୁ ହେଇଯିବ, ଲାଷ୍ଟକୁ ଆସିକି ଦେଖିବି ପୁରା ସବୁ ହେଇଯିବ।
ହଉ, ଚାଲିଲି ଗାଧେଇବାକୁ ତ ପାଣି ପୁରେଇ।
ଥରେ ପୁରେଇଥିଲୁ, ତୋର ମନେ ନାହିଁ।
କିନ୍ତୁ ଏତେ ବୋଟଲ ମାନେ ରଖିଦେଇଛୁ ତ ମାଢ଼ିଆଟାରେ, ମୁଁ ତୋର ଦେଖା ବହୁତ ସାରା ଦେଖାଯାଉଛି।
ପାଣି ପୁରଉଥିଲି ତ ପିହୁ ଆପଣମାନଙ୍କୁ ଦେଖେଇଥିଲା। ତ ଏବେ ଉପର ଘରକୁ ପଳେଇ ଆସିଛି, ତ ଝାଡ଼ୁ ଲଗାଉଛି। ତ ମା ଏବେ ଗାଧୋଇ ସାରିଲାଣି, ତ ତଳ ଘର ଖରକି ଦେଇକି ଆଉ ଉପର ଘରକୁ ଆସିଛି। ଉପର ଘର ଖରକି ଦେଇ ସାରିଲା ପରେ ବ୍ରସ୍ ବି ଏପର୍ଯ୍ୟନ୍ତ କରିନାହିଁ, ଯାଉଛି ବ୍ରସ୍ କରିବି, ତାପରେ ମୁଣ୍ଡ କୁଣ୍ଡେଇକି ଗାଧେଇ ଦେଇ ଯିବି। ତ ଘର ଘର ବି ଖରକି ସାରିଲିଣି। ତ ପାଣି ତ ପୁରେଇକି ଆଣିକି ଫ୍ରିଜ୍ରେ ରଖିଲି, ତ ଘର ଖରକି ଦେଲି। ତ ଭାଇ ବି ଶୋଇଛି, କୁନି ପୁଅ ବି ତଳେ ହରିକା ଶୋଇଛି। ଆଉ ଚାଲନ୍ତୁ ଦେଖିବା ପିହୁ କ'ଣ କରୁଛି। ଆଉ ତାପରେ ଗାଧୋଇ ସାରିଲା ପରେ ମାଆଙ୍କ ପାଖରେ ତଳେ ପୂଜା ହେବ। ପୂଜା ହେଇସାରିଲା ପରେ ଝିଅକୁ ଆଣିତେ ଯିବି। ଗାଧୋଇ ସାରିଲା ପରେ, ପୂଜା କରିସାରିଲା ପରେ ଝିଅକୁ ଆଣିତେ ଯିବି। ତ ଚାଲନ୍ତୁ ଯିବା, ସବୁ କାମ ସାରିବା। ତ ଏଇସବୁ ତ କାମ। ପିହୁ ଏଠି ଗାଧୋଇ ସାରି ପୂଜା କଲାଣି, ତ ମୁଁ ବି ଯାଉଛି ଏବେ ଗାଧେଇବି। ତ ଶୀଘ୍ର ଗାଧେଇ ହେଲା, ତା ପୁଅ ଶୋଇଛି ବୋଲି ଶୀଘ୍ର ଗାଧେଇ ହେଲା ନା।
ସେଥିପାଇଁ କହୁଛି ପୁରା ଚୁପଚାପ ଯାହା କାମ କରୁଛୁ, ପୁରା ଚୁପଚାପ କାମ କର।
ତ ପୁଅ ଉଠିଲେ ଆଉ କିଛି କାମ କରତେ ଦେବନି। ହଉ ହଉ, ମୁଁ ଯାଉଛି ଟିକେ ଉଠେଇଦେବି।
ନା ନା।
ସତରେ?
ଚିଡ଼ି ଚିଡ଼ା କରିଦେବ ତ ସକାଳୁ ଆଉ।
ନା, ମିଛରେ, ମୋର ଆଉ କିଛି କାମ ନାହିଁ, ତ ପୁଅକୁ ଉଠଉଥିଲି। ମୁଁ ଯାଉଛି ମୋର କାମ କରିବି। ନା ନା, ମୁଁ ଧରିକି ବସିନି। କାଲି ଭରସି ଦେଇଥିଲୁ, ଧରିକି ପୁରା ବସିନି। ମୁଁ ପୁଅକୁ ଖୁଆଇନି, ମନ୍ଦିର ଗଲୁ ତୁ, ମୋର ଆଉ କିଛି କାମ କରତେ ଦେଲାନି ସିଏ। ହଁ, ସେଇ କାମ ତ ପୁଅ କାମ ମୁଁ ଖାଲି କରୁଥିନି। ହଁ, ଯା ପୂଜା କରିଦେବ। ମା ବି ଗାଧେଇକି ଆସିଲାଣି। ମା ଏଠି ସଜ ହେଉଛି, ମା ଏଠି ସଜ ହେଉଛି। ଦେଖନ୍ତୁ, ମା ପୂଜା ଯିବେନି। ଉଠି ପଇଲା ଏବେ। ମାମା କହିଲା ମୁଁ ପୂଜା କରିଦେବି, ମୋ ପୁଅ ଉଠିବ ତାପରେ। ତ ଇଏ ଆପେ ଆପେ ଉଠିକି ବସି ପଇଲାଣି। ବାଟା ଉଠି ପଇଲୁ। କେମିତି? ହଁ, ମୁଁ ଉଠଉଥିଲି, ମୁଁ ଧରିକି ବସିନି ବୋଲି ମୁଁ ଉଠଉଥିଲି। କୋଉ ଷ୍ଟିମ୍ ନା ରସଗୋଲା ଦେଇ କହୁଥିଲା ତ ପୁଅ? ରସଗୋଲା। ସେ ଏତେ କମ୍ ଦାମିକା ଜିନିଷ ଦେଇ କହୁଥିଲା ନା, ମାନେ ଷ୍ଟିମ୍ ଫିମ୍ ଦେଇକି କହୁଥିବ ବୋଧେ। ଏଠି ମା ଏଠି ଚୁଲି ଲଗେଇଲାଣି। ତ ଦେଖନ୍ତୁ, ଆମର ଏଇଠି ଯେଉଁ ବୋଇତାଳୁ ଗଛ ହେଲାଣି। ମା ମଞ୍ଜି ପକେଇଥିଲୁ। ଦେଖନ୍ତୁ, ଛୋଟିଆ ସ୍ପେସ୍ ଆମର ଏଇଟା ପକ୍କା ହେଇଯାଇଛି, ତ ସେଥିପାଇଁ ମାଟିରେ ଜାଗା ନାହିଁ। ତ ଏଇଠି ଯାହା ଟିକେ ଓଲଟି ଜାଗା ଅଛି, ସେଇଠି ମା କ'ଣ ଲଗେଇ ଦେଇଥିଲା, ମଞ୍ଜି ପକେଇ ଦେଇଥିଲା, ସେ ଉଠିଯାଇଛି। ତ ମାଆଙ୍କର ଏଇଠି ପୂଜା ହେଇଥିଲା, ତ ଆପଣମାନଙ୍କୁ ଦେଖେଇ ହେଲାନି। ଦେଖନ୍ତୁ, ବଡ଼ ମା ଏଠି ପୂଜା କରୁଛି, ମା ବି ଏଠି ପୂଜା କରୁଛି। ମାଆଙ୍କର ପୂଜା ହେଉଥିଲା। ବାହାରିକି ଆସିଛି, ଝିଅକୁ ଆଣିତେ ଯିବି। ତ ଗାଧୋଇ ସାରିକି ଭିଡ଼ିଓ ଆଉ କରିହେଲାନି। ଆଉ ଚାଲନ୍ତୁ, ଝିଅକୁ ଆଣିତେ ଯିବା। ପିହୁ କ'ଣ କରୁଛି, ଚାଲନ୍ତୁ। ଚାଲି ଚାଲିକି ଏବେ ଯାଉଛି। ବର୍ଷା ବି ପକେଇଲାଣି, ମୁଁ ଛତା ଆଣିତେ ଭୁଲି ଯାଇଛି। ପୁରା ଠୁପୁରୁ ଠୁପୁରୁ ବର୍ଷା ପକେଇଲାଣି। କେମିତି ଯାଇକି ଝିଅଟାକୁ ନେଇକି ଆସିବି? ତ ଯାଏ ଦେଖେ, ଚାଲନ୍ତୁ ଯିବା। ଆଜି ଏବେ ଚାଲି ଚାଲିକି ଯାଉଛୁ।
ସେଇଟା କଣ ହେଇଛି?
ଚାଲ।
କଣ ହେଇଛି ସେଇଟା?
କ'ଣ ସବୁ କିଣିକି ଆଣିଲୁ କହିଦେଲୁ।
ବବୁଲ କମ।
ବବଲୁ କମ୍ ଖାଉଛି, ତଣ୍ଟିରେ ଲାଗିବନି?
ଲାଗିବନି। ମିନି ପିମ୍ପାଡ଼ି କେନି।
ଚାଲ, ଚାଲି ଚାଲି ମାଉସୀ ସହିତ ଆସିଲେ। କାଲି ଆସିଥିଲା ମାଉସୀ ସହିତ, ଚାଲି ଚାଲି ଗଲା। ତ ମାମା ସହିତ ଆସିଲେ ମୁଁ କାଖ ହେଇକି ଯିବି। ଏତେ ବଦମାସ। ଦେଖନ୍ତୁ, ଶାଗ ବାଛୁଛି।
ପୁରା ଦେଶୀ ଶାଗ ପୁରା ବାପା ଏଇନା ବାଛିକି ଆଣିଲେ, ଜଷ୍ଟ ହେଉଛି ମାନେ ଖାଲି ଏଇଟା ଗରମ ଗରମ କରିବୁ ଖାଇବୁ, ସେଥିପାଇଁ ଲାଷ୍ଟରେ କରାହବ, ଖୁଆହବ ଆଉ।
ଆଉ ଆଣିତେ ଯାଇଛନ୍ତି ବାପା, ଏତିକି ଆଣି ଦେଇଗଲେ। ତ ପୁରା ଦେଶୀ ଶାଗ ତ ଖଡ଼ିବୁ, ମାନେ ଗରମ ଗରମ ଖାଇ ବଢ଼ିଆ ସୁନ୍ଦର ଲାଗିବ। ତ ଆମ ପୁଅ ଜମା ବାଛି ଦେଉନାହିଁ।
ବଦମାସ ହେଉଛି ବା, ଖାଲି ଶାଗଟାକୁ ନେଇଯାଉଛି, ପାଟିରେ ପୁରଉଛି।
ପୁଣି ସେ ମାଟ ମାଟ। ଶାଗ ବାଛୁଛି। ତ ବାପା ପୁଣି ଯାଇଥିଲେ, ଶାଗ ଆଣିଛନ୍ତି। ତ ଦେଖନ୍ତୁ ପିଜୁଳି।
ପୁରା ଦେଶୀ, ଆମର ସବୁ ଦେଶୀ ଜିନିଷ।
ଆଜି ହେଲା
ଆଉ ପୁରା ଶାଗ ପୁରା ଦେଶୀ।
ତ କାହାକୁ ପିଜୁଳି ପସନ୍ଦ ଆଉ ଦେଶୀ ଶାଗ ପସନ୍ଦ, ତ ନିହାତି କମେଣ୍ଟ କରିବେ। ଆମ ଘରକୁ ପଳେଇ ଆସିବେ।
ହାଇବ୍ରିଡ୍ ଶାଗ ତ ମିଳୁଛି, କିନ୍ତୁ ଏଇ ଦେଶୀ ଶାଗଟା ବଢ଼ିଆ ମିଠା ଲାଗୁଛି।
ତ ଆମ ଘରକୁ ପଳେଇ ଆସିବେ ଆଉ ଦେଶୀ ଶାଗ ଆଉ ଦେଶୀ ପିଜୁଳି ନେଇକି ଯିବେ। ତ ଦେଖ।
କ'ଣ ହଉଛି?
ଲଡ଼ୁ ଆସି ପହଞ୍ଚି ଯାଇଛି। ତ ଆମ ଗାଁରେ ଜଣଙ୍କର ପୁଅଟେ ହେଇଛି, ସେଥିପାଇଁ ଲଡ଼ୁ ବାଣ୍ଟୁଛନ୍ତି। ତ ବୁନ୍ଦିଆ ଲଡ଼ୁ ଆଣିକି ଦେଇଛନ୍ତି ଆମ ଘରେ। ତ ଏଇଆକୁ ଚାଲନ୍ତୁ, ଦ୍ୱିପହର ବି ହେଲାଣି ଖାଇବୁ। ଏଇଟା କ'ଣ ଖାଇବୁ, ସନ୍ଧ୍ୟାବେଳେ ଟିକେ ଖାଇବୁ। ମୋତେ ବୁନ୍ଦିଆ ଲଡ଼ୁ ପସନ୍ଦ ନୁହେଁ, ସେଥିପାଇଁ ରଖିଦେଲି। ନହେଲେ ଅଲଗା ମିଠା ହେଇଥିଲେ ଖାଇ ଦେଇଥାନ୍ତି। ଚାଲନ୍ତୁ, ଏବେ ଭାତ ଖାଇବା। ମାନେ ଯା ରଖିଦଉ ଭାତ। ହଁ ବା, ନାତି ହେଇଛି ମୁଁ କହୁଥିଲେ। ସେଥିପାଇଁ ବୁନ୍ଦିଆ ଲଡ଼ୁ ବାଣ୍ଟୁଛନ୍ତି ନା, ଆଉ ବୁନ୍ଦିଆ ଲଡ଼ୁ କେହି ଖାଉଛନ୍ତି ନା? ଶୁଭ ହେଲା ରସଗୋଲା। ସ୍ପେଶାଲ ଗେଷ୍ଟ ମାମା ନା
ସ୍ପେଶାଲ।
ତ ଆଜି ମଟର ପନିର ଭଜା, ଶାଗ ଆଉ କଲରା ଆଳୁ ଭଜା। ତ ତା ମମି ନାହିଁ, ତ ସେଥିପାଇଁ ସେ ଆସିକି ଆମ ଘରେ ଆଜି ଖାଉଛି। ଖାଇବେ ଜଲ୍ଦି ଜଲ୍ଦି। ମୋତେ ଆଜି ଅଲଗା କରିଦେଇଛନ୍ତି, ସେ ଦୁଇ ଜଣ ସାଙ୍ଗ ହେଇକି ଖାଉଛନ୍ତି। ତ ଖାଇଦିଅ, ଭଲ ଲାଗୁଛି? ହଁ।
ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଆମେ ଦୁଇ ଭଉଣୀ ଭାବୁଥିବେ ପୁଣି କୁଆଡ଼େ ଗଲୁ, ତ ସେମିତି ନାହିଁ। ମୁଁ ଟିକେ ମାର୍କେଟ, ଏଇ ପାଖ ମାର୍କେଟ ଯାଉଛି କ'ଣ ଆଣିବାକୁ, କାରଣ
ତ ହେଲା ପୂର୍ବ ଭିଡ଼ିଓରେ କହିଥିଲି ତୁ ଏଇ ଭିତରେ ପଳେଇବ, ତ ସେଇ ଭିତରେ ପଳେଇବ। ତ ଯେହେତୁ ସେଥିପାଇଁ କିଛି ଆଣିବ ତ ଆଉ ମାନେ ତା ସହିତ ମୁଁ ଆଜି ଲାଷ୍ଟ, ମାନେ ତା ସହିତ ବୁଲିତେ ଯାଉଛି।
ସେଇଥିଲାଗି ଆଜି ଯାଉଛି। ତ କାରଣ ବହୁତ ଦିନ ହେଲାଣି।
ସିଏ ପଳେଇଲା ପରେ ମୁଁ ବି ଆଉ କାହା ସହିତ ଯାଇପାରିବିନି। ମୁଁ ଏକୁଟିଆ ଖାଲି ଝିଅକୁ ଆଣିବି, ଯିବି, ଆସିବି, ଏମିତି। ଆଉ କୁଆଡ଼େ ତ ଯାଇ ହେବନି।
ତ ମୁଁ ଅଛି ବୋଲି ଦେଇ ଟିକେ, ମୁଁ ଯେତେବେଳେ ଆସୁଛି ସିଏ ବି ଆସୁଛି, ଆଉ ତା ମାଇଣ୍ଡଟା ଫ୍ରେଶ୍ ଲାଗୁଛି। ଆମେ ପଳେଇଲେ ମୋତେ ମନ ଦୁଃଖ ବହୁତ ହେବ, ମୁଁ ଜାଣିଛି। ମୋର ବି ବହୁତ ମନ ଦୁଃଖ ହେଉଛି, ଆଉ କିନ୍ତୁ ଯାଉଛି, ଏଇଠି ଟିକେ ମାର୍କେଟିଂ ଅଛି, ତ ମାର୍କେଟିଂ କରିକି ଆସେ।
ଜିନିଷ ନେଇ ଆସିବ। ତ ଏଇ ଭିତରେ ତ ସେ ପଳେଇବ। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ତ ସେ କେଉଁଦିନ କ'ଣ ଯିବ, ତ ଆପଣମାନେ ବ୍ଲଗ୍ରେ ନିହାତି ଦେଖିବେ।
ବ୍ଲଗ୍କୁ ନିହାତି ସବୁବେଳେ କଣ୍ଟିନ୍ୟୁ କରନ୍ତୁ, କେଉଁଦିନ ଯିବି ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ମାର୍କେଟକୁ ଯିବା। ଆଉ କ'ଣ ଭିଡ଼ିଓକୁ ରଖିଦେବା ନା କ'ଣ କରିବା?
ଭିଡ଼ିଓଟାକୁ ଏଇଠି
ତ ଏଇଠି ଏଣ୍ଡ କରିଦେଉଛୁ। ମାର୍କେଟରେ ତ ଦେଖେଇ ହେଉନି, କାହିଁକି ରଖିବୁ? ତ ଏଣ୍ଡ କରିଦେଉଛୁ। ଆଉ ଭିଡ଼ିଓ କ୍ଲାସ୍ ଯାଏଁ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ।
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି।
ଜୟ ଜଗନ୍ନାଥ।